ଏସପି ଏବଂ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଜଳେଶ୍ୱର ଏସଡିପିଓ ମାନସିକ ନିର୍ଯ୍ୟାତନା ଅଭିଯୋଗ। ଏସପି ଏବଂ ଜିଲ୍ଲାପାଳଙ୍କ ବିରୁଦ୍ଧରେ ମାନସିକ ନିର୍ଯ୍ୟାତନା ଅଭିଯୋଗ କରି ଆତ୍ମହତ୍ୟା କରିବେ ବୋଲି ଜଳେଶ୍ୱର ଏସଡିପିଓ ବ୍ରଜମୋହନ ପ୍ରଧାନଙ୍କ ଚେତାବନୀ ଚିଠି। ଏସପି ଓ ଜିଲ୍ଲାପାଳ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଏବଂ ଚାକିରିରୁ ନିଲମ୍ବନ କରିବା ଧମକ ଦିଆଯାଇଥିବା ନେଇ ସେ ବିଭାଗୀୟ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ସମାଧାନ କରାନଗଲେ ଆତ୍ମହତ୍ୟା କରିବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଜଳେଶ୍ୱର ଏସଡିପିଓଙ୍କ ଅଭିଯୋଗ ଅନୁଯାୟୀ, ବାଲେଶ୍ୱର ଏସପି ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଏବଂ ଚାକିରିରୁ ନିଲମ୍ବନ ପାଇଁ ଧମକ ଦେଇଛନ୍ତି। ସାଂସଦ, ବିଧାୟକ, କଲେକ୍ଟର, ଏଡିଏମ୍, ସବ୍ କଲେକ୍ଟର, ସମସ୍ତ ତହସିଲଦାର, ସମସ୍ତ ଏସଡିପିଓ ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତ ଆଇଆଇସିଙ୍କ ସମ୍ମୁଖରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଏବଂ ଚାକିରିରୁ ନିଲମ୍ବନ ନେଇ ତାଗିଦ କରିଥିଲେ। ଏସ୍ପିଙ୍କ ଦାବି ଅନୁଯାୟୀ, ଖଣି ବିଭାଗ ମାଧ୍ୟମରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଏବଂ ଚାକିରିରୁ ନିଲମ୍ବନ ସୁପାରିଶ ପାଇଁ ତାଙ୍କ ବିରୁଦ୍ଧରେ ସମାଧାନ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନିକ ଅଧିକାରୀ, ବାଲେଶ୍ୱରର ସବ୍ କଲେକ୍ଟର ଏବଂ ବାଲେଶ୍ୱର ଜିଲ୍ଲାର କିଛି ତହସିଲଦାର ତାଙ୍କୁ ଜିଲ୍ଲା ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକଳାପ ଯୋଗୁଁ ସେ ଜିଲ୍ଲାରେ ତୀବ୍ର ଏବଂ ଗମ୍ଭୀର ବୈଷମ୍ୟତାର ସମ୍ମୁଖୀନ ହେଉଛନ୍ତି। ବ୍ରଜମୋହନ ପ୍ରଧାନ ବାରମ୍ବାର ମନା କରିବା ସତ୍ତ୍ୱେ ତାଙ୍କୁ ବର୍ତ୍ତମାନ ଏସଡିପିଓ ଦାୟିତ୍ୱରେ ଦିଆଯାଇଛି। 58 ବର୍ଷ ବୟସରେ ସେ ଜଳେଶ୍ୱରରୁ ବାଲେଶ୍ୱର ଯିବା ଏବଂ ମୁଖ୍ୟାଳୟ କାର୍ଯ୍ୟାଳୟ କାର୍ଯ୍ୟ ଯୋଗଦେବା ପାଇଁ ଅସୁବିଧା ହେଉଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଏନେଇ ସେ ଗତ 7 ତାରିଖରେ ପରବର୍ତ୍ତୀ ଉଚ୍ଚ କର୍ତ୍ତୃପକ୍ଷ ଆଇଜିପି ଇଆର୍ ବାଲେଶ୍ୱରଙ୍କ ନିକଟରେ ଅଭିଯୋଗ କରିବାକୁ ଯାଇଥିଲେ। ଗତ ମାସ 4 ତାରିଖରେ ସେ ଜଳେଶ୍ୱର ଏସ୍ଡିପିଓଙ୍କୁ ଦାୟିତ୍ୱରେ ରହିବା ପାଇଁ ଅସମର୍ଥତା ପ୍ରକାଶ କରିଥିଲେ, କାରଣ ତାଙ୍କୁ କାର୍ଯ୍ୟାଳୟ କାର୍ଯ୍ୟ ପାଇଁ କୌଣସି କମ୍ପ୍ୟୁଟର ଟାଇପିଷ୍ଟ ନିୟୋଜିତ କରାଯାଇନଥିଲା। ଏହାପରେ ବାଲେଶ୍ୱର ଏସ୍ପି ତାଙ୍କୁ ଚାକିରି ଛାଡ଼ିବାକୁ ଧମକ ଦେଇଥିଲେ ଏବଂ କମ୍ପ୍ୟୁଟର ଟାଇପିଷ୍ଟ ନିୟୋଜିତ କରିନଥିଲେ, ଯାହାକି ପକ୍ଷପାତିତା ଥିଲା ହେଉଛି ବୋଲି ଏସ୍ଡିପିଓ ଦାବି କରିଛନ୍ତି। ଏହି ପରିସ୍ଥିତିରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ପୋଲିସ ଏବଂ ଜଳେଶ୍ୱର ଦାୟିତ୍ୱରେ ଥିବା ଏସ୍ଡିପିଓ ପଦରୁ ପ୍ରତ୍ୟାହାର କରାଯାଉ। ସେ ଆଦିବାସୀ ସମ୍ପ୍ରଦାୟର ଏବଂ ତାଙ୍କର ଆଦିବାସୀ ପ୍ରବୃତ୍ତି ଅଛି। ସେ ବହୁତ ଭାବପ୍ରବଣ। ଯଦି ତାଙ୍କର ଅଭିଯୋଗର ତୁରନ୍ତ ସମାଧାନ ନ ହୁଏ, ତେବେ ସେ ଆତ୍ମହତ୍ୟା କରିବେ। ଏହି ଅଭିଯୋଗକୁ ତାଙ୍କର ଆତ୍ମହତ୍ୟା ନୋଟ ଭାବରେ ବିବେଚନା କରାଯାଉ, ନଚେତ ଆତ୍ମହତ୍ୟା ମୃତ୍ୟୁ ପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଆଜି ମାନସିକ ଅସୁସ୍ଥତା କାରଣରୁ ଜଳେଶ୍ୱର ଜିକେ ଭୋଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, କେମିତି ଦେଖିଲେ ସାର୍, ଏଇ ଯେଉଁ ପେସେଣ୍ଟ ଅଛନ୍ତି ଯେଉଁ
ଜଳେଶ୍ୱର ଏସଡିପିଓ ଯେଉଁ ଅଛନ୍ତି ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି, କେମିତି ଅଛନ୍ତି?
ପେସେଣ୍ଟ କଣ୍ଡିସନ ଏବେ ଭଲ ଅଛନ୍ତି। Patient vitals are normal. He is taken well care of over here. After seeing further treatment and management of the patient, we will
କୁହନ୍ତୁ sir.
After seeing further treatment of the patient and management, we will do the further treatments.
କ'ଣ ହେଇଥିଲା ସାର୍ ବର୍ତ୍ତମାନ?
So ମୁଁ ଲାଗୁଛି ସେ ହାଇପରଟେନସନ୍, ଏମର୍ଜେନ୍ସି ହାଇପରଟେନସିଭ୍ କ୍ରାଇସିସ୍ ହେଇଛି ପେସେଣ୍ଟରୁ, ସେ ପାଇଁ ଟିକେ ଅସୁବିଧା ହେଇଛି ପେସେଣ୍ଟ।
ସାର୍, ଆପଣଙ୍କ ସାର୍ ତଦନ୍ତ ହେଲା, କ'ଣ ସାର୍ ମାନସିକ ନିର୍ଯାତନା ଦେଲେ ସାର୍? କ'ଣ ମାନସିକ ଦେଲେ ନିର୍ଯାତନା ଦିଆଯାଇଥିଲା ସାର୍?
ଡିଆଇଜି ସାର୍ ଆସିଥିଲେ, କ'ଣ ପଚାରିଲେ ଆପଣ?
ମୋର ଅସୁବିଧା କ'ଣ ସେଟା ପଚାରିଲେ ଗଲେ।
ଆଜ୍ଞା, କୁହନ୍ତୁ ସାର୍।
ମୋର ଯାହା ଅସୁବିଧା ସେ ପଚାରିକି ଗଲେ।
କ'ଣ ଅସୁବିଧାଟା ସାର୍?
ଅସୁବିଧା କ'ଣ, ଟିଭି ଫିଭିରେ ତ ସବୁ କିଏ ଗୋଟେ ବାହାର କରିଛନ୍ତି, ଜାଣିଛନ୍ତି। ମୁଁ ଆଉ ଅସୁବିଧା କ'ଣ ମୁଁ ଆଉ କହିପାରିବି ନାହିଁ।
ଆପଣ ଯେଉଁ ଅଭିଯୋଗ କରିଛନ୍ତି ଯେ ମୋତେ ନିର୍ଯାତନା ଦେଉଛନ୍ତି ଜିଲ୍ଲାପାଳ ଏବଂ ଏସପି, ଲିଖିତ ଦେଇଥିଲେ, ଅଭିଯୋଗ କରିଥିଲେ?
ହଁ, ମୁଁ ଲିଖିତ ଦେଇଛି।
କାହାକୁ ଦେଇଥିଲେ?
ମୁଁ ମୋର ଅଥରିଟିକୁ ଦେଇଛି।
ପ୍ରକୃତରେ ମାନେ କଥା କ'ଣ?
ଭିତରେ କଥା କ'ଣ ସାର୍? ସମସ୍ତେ ଜାଣିବା ପାଇଁ ଚାହୁଁଛୁ ସାର୍। ବର୍ତ୍ତମାନ ଓଡ଼ିଶା ସରକାର ବି ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ସାର୍ ଆକ୍ଚୁଆଲି ଘଟଣା, ଭିତରେ ଘଟଣାଟା କ'ଣ?
କିଏ କିଏ ଆପଣଙ୍କୁ ନିର୍ଯାତନା ଦେଉଥିଲେ, କ'ଣ ନିର୍ଯାତନା ଦେଉଥିଲେ?
କ'ଣ ସାର୍, ଏସପି ଅଫିସରୁ କ'ଣ ଫୋନ୍ ଆସୁଥିଲା ସାର୍? କିଏ ଫୋନ୍ କରୁଥିଲା ସାର୍ ଆପଣଙ୍କୁ?
ଏସପି ଅଫିସରୁ ନାହିଁ, ମୋତେ ଗୋଟେ ଟର୍ଚର କରିବା ପାଇଁ ଗୋଟେ ଜିଲ୍ଲାରେ ମିଟିଂ କଲେ। ମିଟିଂରେ ମୋତେ ହେକଲିଂ କଲେ।
ଆଜ୍ଞା sir.
MP, MLA, ଏସପି, collector, ସବୁ ମାଇନିଂ ଅଫିସର, ସବୁ ତହସିଲଦାର, ସବ୍ କଲେକ୍ଟର, ଏଡିଏମ୍, ସବୁ ଏସଡିପିଓ, ଓଆଇସି ମାନଙ୍କ ସାମ୍ନାରେ ମୋତେ ହେକଲିଂ କଲେ। ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଡ୍ର କରିବୁ କହିଲେ, ଧମକ ଦେଲେ। ରେଜୁଲେସନ୍ ପାଇଁ ଲେଖିଲେ, ପ୍ରୋସିଡ଼ିଂ କରାଯାଉ, ସସ୍ପେଣ୍ଡ କରାଯାଉ।
କାହିଁକି ସାର୍?
କାହିଁକି ମୁଁ ମାଇନ୍ସ ବାଲି ମାଫିଆଙ୍କଠୁ ପଇସା ଖାଇକି ମୁଁ ଗାଡ଼ି ଫାଡ଼ି ସିଜ୍ କରୁନାହିଁ ବୋଲି ସେ କହିଲେ। ମୁଁ କେଉଁ ବାଲି ମାଫିଆଠୁ ପଇସା ନେଇଛି ମୁଁ ଜାଣିନାହିଁ, ସେମାନେ ଜାଣିଥିବେ। ମୋ ନାଁରେ ପ୍ରୋସିଡ଼ିଂ କିଏ କରିବା ପାଇଁ ଚାଲିଛନ୍ତି ସେମାନେ ଜାଣିଥିବେ, ମୁଁ ଜାଣିନାହିଁ।
ସାର୍, ଗୋଟେ ଅଭିଯୋଗ ସାର୍, ଯେ ଉପରୁ କ'ଣ ଚାନ୍ଦା ଫାନ୍ଦା ଆପଣ ମାଗୁଥିଲେ?
ଚାନ୍ଦା କାହାଠୁ ମାଗିଛି, କିଏ କେତେ ଟଙ୍କା ଦେଇଛି ସେଟା ଆପଣ ପଚାରନ୍ତୁ। ଯିଏ ଟଙ୍କା ଦେଇଛି ବୋଲେ ଦେଇଥିବ, ଆଉ ଯିଏ ଯାହାଠୁ ମୁଁ ମାଗିଛି, କେତେବେଳେ ମାଗିଛି, କେଉଁ ସମୟରେ ମାଗିଛି, କେଉଁ ତାରିଖରେ ମାଗିଛି, କାହାଠାରୁ ମାଗିଛି, କେତେ ଟଙ୍କା କିଏ ଦେଇଛି, କ'ଣ ପାଇଁ ଦେଇଛି, ସେ ଜାଣିଥିବ। ଚାନ୍ଦା ମାଗିବା କଥା ତ ମୁଁ ଜାଣିନା, କାହାଠୁ ଚାନ୍ଦା ମାଗିବା କଥା।
ଡିଆଇଜି ଆସିକି ବର୍ତ୍ତମାନ କ'ଣ କହିଲେ?
ମୋର ଅସୁବିଧା କଥା ବୁଝିଲେ ଆଉ ଗଲେ। ମୋର କଥା ହଁ, ସେ ତମର କ'ଣ ଅଭିଯୋଗ ଅଛି ଆମେ ବୁଝିବୁ ବୋଲି କହିକି ଗଲେ।
କଣ ପ୍ରତିଶ୍ରୁତି କ'ଣ ଦେଲେ?
ମୋହନ ସରକାର କ'ଣ ନିବେଦନ କରିବେ ସାର୍?
ନାଇଁ, ସରକାରଙ୍କୁ ମୁଁ କିଛି କହିବାର ନାହିଁ।
ନ୍ୟାୟ ଚାହିଁବେନି ସାର୍?
ନ୍ୟାୟ ତ ମୁଁ ନ୍ୟାୟ ପାଇଁ ତ ସାହେବଙ୍କୁ ମୁଁ ଲେଖିକି ଦେଇଛି, ସେ ଯାହା କରିବେ।
ସାର୍, ଆପଣ ସେ ଯୋଉ ରାଇବଣିଆର ମିଟିଂରେ ଗୋଟେ ବସିଛନ୍ତି, ସେଠି କହୁଛନ୍ତି ଯେ ପୁଲିସକୁ ଗୁଡେଇ ଗୁଡେଇ ମାଡ଼ା ହବ, ସେଇ ଘଟଣାଟା କଣ ସାର୍?
ହଁ?
ଆପଣ ରାଇବଣିଆରେ ଗୋଟେ ମିଟିଂରେ ବସିଥିଲେ ଆଉ ସେଠି ଗୋଟେ ଆପଣ ପ୍ରକାଶ କରିଛନ୍ତି।
ଜୁନିୟର ମାଇନିଂ ଅଧିକାରୀକୁ କହୁଛନ୍ତି ପୁଲିସକୁ ଗୁଡେଇ ଗୁଡେଇ ମାଡ଼ ମାରିବେ, ପ୍ରକୃତର ଘଟଣା କଣ ସେଠି?
ନାଇଁ, ମୁଁ ଜାଣିନି ସେ ବିଷୟରେ।
ଆଜ୍ଞା।
ସେ ବିଷୟରେ ମୁଁ ଜାଣିନି।
ନାଇଁ, ସେଇଟା ଆପଣ କହିଛନ୍ତି, ଆପଣ ନିଜେ କହୁଛନ୍ତି ସେଠି।
Thank you.
ତାଙ୍କର ଅଭିଯୋଗ ଯାହା ବି ଥିଲା, ସେଇଟାକୁ ଆମେ ତଦନ୍ତ କରିବୁ। ଇନକ୍ୱାରି କଲା ପରେ ଯାହା ତାଙ୍କର ଦରକାର ଅଛି, ନ୍ୟାୟ ଯେଉଁଟା ଦେବାର ଅଛି, ଆମେ ତାକୁ ଦେବୁ।
ଆକ୍ଚୁଆଲି ଯୋଉ ସେ ସୁଇସାଇଡ୍ ଭଳିଆ ଯୋଉ ପଦକ୍ଷେପ ନେବା କଥା ସେ ଏକ ଚିଠିରେ ଲେଖିଲେ।
ସେଟା ଦେଖିକି ତଦନ୍ତ କରି କହିପାରିବେ। ଏବେ ତାଙ୍କର ମେଡ଼ିକାଲ କଣ୍ଡିସନ ଏବେ ଆମେ ଦେଖୁଥିଲୁ, ବିପି ଅଛି, ସେଲାଇନ୍ ତାଙ୍କୁ ଲାଗିଛି, ଅଣ୍ଡର ଟ୍ରିଟମେଣ୍ଟ ଅଛି।
ଲେଖିଛନ୍ତି, ଅଭିଯୋଗ କରିଛନ୍ତି, ସେଇଟା କ'ଣ ସତ୍ୟାସତ୍ୟ ଅଛି କି ନାହିଁ?
ସେଥିପାଇଁ ଇନକ୍ୱାରି କରିବାକୁ ପଡ଼ିବ, ଏବେ ଦେଖିବାକୁ ପଡ଼ିବ ତାକୁ ସବୁ ଆଡ଼ୁ। ଚିଠିଟା ମୁଁ ଯେହେତୁ ବାହାରେ ଡ୍ୟୁଟିରେ ଥିଲି, ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଥିଲି, ମୁଁ ଫେରିଛି କାଲି ରାତିରେ, ତ ଆଜି ଗଲେ ଦେଖିବୁ।
ଗୋଟେ ଭିଡ଼ିଓ ଭାଇରାଲ ହଉଛି।
ସାର୍, ଗୋଟେ ଭିଡ଼ିଓ ଭାଇରାଲ ହଉଛି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।